ପଞ୍ଚପଡ଼ା ଶିଶୁ ବିକାଶ ବିଦ୍ୟା ମନ୍ଦିର ପରିସରରେ ପଞ୍ଚପଡ଼ା କ୍ଲଷ୍ଟରର ସିଆର୍ସିସି ସୁରଜ ପଟେଲଙ୍କ ପ୍ରେରଣାରେ ଅନ୍ତର୍ଜାତିକ ମାତୃଭାଷା ଦିବସ ପାଳିତ ହୋଇଯାଇଛି। କାର୍ଯ୍ୟକ୍ରମକୁ ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟା ମମତା ସିଂ ଉଦ୍ଘାଟନ କରିଥିବା ବେଳେ ବିଦ୍ୟାଳୟ ସମ୍ପାଦକ ଦିଗାମ୍ବର ମାଝୀ, ତେଜରାଜ ସାହୁ ଆଦି ମଞ୍ଚାସୀନ ଥିଲେ। ଅନ୍ୟମାନଙ୍କ ମଧ୍ୟରେ କୋଷାଧ୍ୟକ୍ଷା ପ୍ରିୟଙ୍କା ସାହୁ, ରଞ୍ଜିତା ନାୟକ, ଚନ୍ଦ୍ରିକା କିଷାନ, ବୀଣାପାଣି ପ୍ରଧାନ, ଝରଣା ସାହୁ, ଗୋଲାପୀ ପାଣ୍ଡେ ଆଦି ଶତାଧିକ ଶିଶୁ କାର୍ଯ୍ୟକ୍ରମରେ ସକ୍ରିୟ ଭାବରେ ସାମିଲ ହୋଇଥିଲେ। ବିଦ୍ୟାଳୟର ବରିଷ୍ଠ ଆଚାର୍ଯ୍ୟ ମନ୍ଦାକିନୀ ମାକାର କାର୍ଯ୍ୟକ୍ରମ ପରିଚାଳନା କରିଥିଲେ ଓ ଆଚାର୍ଯ୍ୟ ତାରିଣୀ ପ୍ରିୟା ମହାନ୍ତି ଓଡ଼ିଆ ଭାଷାର ବିକାଶ ଓ ସୁରକ୍ଷା ପାଇଁ ଶପଥ ପାଠ କରାଇଥିଲେ। ବିଦ୍ୟାଳୟରେ ଶିଶୁ ଭଉଣୀଙ୍କୁ ନେଇ ବନ୍ଦେ ଉତ୍କଳ ଜନନୀ ଗାନ କରାଯାଇଥିଲା। ବିଦ୍ୟାଳୟର ସମ୍ପାଦକ ଅନ୍ତର୍ଜାତିକ ସ୍ତରରେ ଆମ ମାତୃଭାଷାକୁ ପହଞ୍ଚାଇବା ପାଇଁ ସମସ୍ତଙ୍କୁ ଆଜିର ଦିବସରେ ଆହ୍ୱାନ କରିବା ସହ ଆମେ ଏ ଓଡ଼ିଆ ଭାଷା ଶୀର୍ଷକ ଉପରେ ଏକ ନିଜସ୍ୱ ରଚିତ କବିତା ଆବୃତ୍ତି କରିଥିଲେ। ଓଡ଼ିଆ ଗଳ୍ପ, କବିତା, ବକ୍ତୃତା ଓ ପ୍ରବନ୍ଧ ଉପରେ ସ୍ୱତନ୍ତ୍ର ପ୍ରତିଯୋଗିତା କରାଯାଇ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ପରିଶେଷରେ ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ସାରା ଓଡ଼ିଶାରେ ଭାରତୀୟ ଶିକ୍ଷା ଓ ଗବେଷଣା ପ୍ରତିଷ୍ଠାନ ଓଡ଼ିଶାଙ୍କ ମାର୍ଗଦର୍ଶନରେ ପରିଚାଳିତ ସମସ୍ତ ଶିଶୁ ବିକାଶ ବିଦ୍ୟା ମନ୍ଦିରଗୁଡ଼ିକ ଆମ ମାତୃଭାଷା ଓଡ଼ିଆର ବିକାଶ ଓ ଓଡ଼ିଆ ସଂସ୍କୃତିର ସୁରକ୍ଷା ପାଇଁ ଦୃଢ଼ ପ୍ରତିଶ୍ରୁତିବଦ୍ଧ ବୋଲି କହିବା ସହ କାର୍ଯ୍ୟକ୍ରମର ସଫଳତା ପାଇଁ ଧନ୍ୟବାଦ ଅର୍ପଣ କରିଥିଲେ।
ଦିବସରେ ଶୁଭେଚ୍ଛା, ଶୁଭ ଅଭିନନ୍ଦନ। ଆଜି ବାସ୍ତବରେ ଆମ ଓଡ଼ିଆ ଜାତି ପାଇଁ ଗର୍ବ ଓ ଗୌରବର ଦିନ କହିଲେ ଭୁଲ ହେବ ନାହିଁ, କାହିଁକିନା ଆଜିର ଦିନକୁ ଆମେ ଶପଥ କରିବା, ଆମ ଭାଷା, ଆମ ମାତୃଭାଷା କେମିତି ସାରା ବିଶ୍ୱରେ ନାଁ କରିବ, ସାରା ଜଗତରେ ନାଁ ରଖିବ, ସେଇ ପ୍ରଚେଷ୍ଟା ଆମମାନଙ୍କର ରହିବା ଉଚିତ। କାହିଁକିନା ଆମ ପୂର୍ବପୁରୁଷ କିଛି କମ୍ ନଥିଲେ। ଆମ ଓଡ଼ିଆ ଜାତିର ପୂର୍ବପୁରୁଷଙ୍କ କଥା ଯଦି ଶୁଣିବା, ବହୁତ କେତେ ସୁନ୍ଦର ତାଙ୍କ କଥା, ଯେମିତି ମଧୁର, ତାଙ୍କ କାର୍ଯ୍ୟ ବି ମଧୁର ଥିଲା। କାହିଁକିନା ଏବେ ମୁଁ ଗୋଟେ ଛୋଟ ଗପ ମାଧ୍ୟମରେ କହୁଛି। ଆମର ଯେତେବେଳେ କେନ୍ଦୁଝର ଗଡ଼, କେନ୍ଦୁଝର ଗଡ଼ ସେତେବେଳେ ଗଡ଼ର ଶାସନ ଚାଲିଥିଲା। କେନ୍ଦୁଝର ଗଡ଼ ଭଳି ଅନେକ ଗଡ଼ ଥିଲା, ଯେମିତି ଖୋର୍ଦ୍ଧା ଗଡ଼, ଦେବଗଡ଼, କେନ୍ଦୁଝର ଗଡ଼, ଏମିତି ଗଡ଼ଜାତ ରାଜ୍ୟ ଗୁଡ଼ାକରେ ରାଜାମାନେ ଶାସନ କରୁଥିଲେ। ସେଠି ଆମର ଯେଉଁ ରାଜା ଥିଲେ, ରାଜାଙ୍କର ଦରୱାନ ରୂପରେ କାମ କରୁଥିଲେ ବ୍ୟାସକବି ଫକୀରମୋହନ ସେନାପତି। ତେଣୁ ସେଠି କେତେ ସୁନ୍ଦର ଭାବରେ ସେ ତାଙ୍କ କାର୍ଯ୍ୟ ଦକ୍ଷତା ସହ ଭାଷାର ବିକାଶ ପାଇଁ ସେ ସର୍ବଦା ସଚେତନ ରହୁଥିଲେ। ଯେତେବେଳେ ଇଂରେଜମାନେ ଆସିଲେ, କେନ୍ଦୁଝର ଗଡ଼କୁ କରାୟତ୍ତ କଲେ, ରାଜାକୁ ବନ୍ଦୀ କରିନେଲେ, ଶେଷରେ ଧରା ପଡ଼ିଲେ ଦରୱାନ। ତେଣୁ ଦରୱାନ କହିଲେ, "ଆରେ, ମୁଁ ତ ଚାକର ବାକର ଲୋକ, ମୋତେ ବାନ୍ଧି ନେଇକିରି ମୋତେ କ'ଣ କଲେ, ମୁଁ କ'ଣ କରିବି? ଆମେ ଯେଉଁଠି କହିବ, ଆମେ ସେଇଠି ଚାକର ବାକର କାମ କରିପାରିବୁ।" ସେଥିପାଇଁ ଇଂରେଜମାନେ ତା କଥାକୁ ହୃଦୟଙ୍ଗମ କଲେ ଏବଂ ତାକୁ ଦରୱାନ ରୂପେ ପୁଣି କାର୍ଯ୍ୟରେ ନିଯୁକ୍ତି କଲେ। କିଛି ଦିନ ଗଲା ପରେ ଫକୀରମୋହନ କହିଲେ, ମୁଁ ମୋ ଘରକୁ ଗୋଟେ ଚିଠିଟେ ଲେଖିବି। ତେଣୁ ଗୋଟେ ଘରର ବିଷୟ କଥା, ଚିଠି କ'ଣ ଲେଖିବେ? ତାଙ୍କ ପରିବାର ବୋଲି କିଛି ନାହିଁ, ତେଣୁ କାହାକୁ ଚିଠି ଲେଖିବେ? କିନ୍ତୁ ସେ ଚିଠିଟେ ଲେଖିଲେ। କାହାକୁ ଲେଖିଲେ ନା ତାଙ୍କ ପରିବାରକୁ। ସେ ଚିଠିଟା ପୁଣି ପଢ଼ା ହେବ କେଉଁଠି? ଇଂରେଜମାନେ ପୁଣି ପଢ଼ିବେ, କାଳେ କିଛି ଗୋଟେ ଡାଉଟ୍ ଥିବ ବା ସନ୍ଦେହ ଥିବ। ତେଣୁ ଧରଣୀଧର ସେ ଲେଖିଲେ, କିଏ? ଫକୀରମୋହନ ଆମର ଚିଠିଟି ଲେଖିଲେ, ପଢ଼ିଲେ ସମସ୍ତେ। ସେ ଚିଠିଟା ଲେଖା ହେଇଥିଲା, "ଭୋଳାନାଥ ଖମାରିଆ ଜାଣିବୁ, ଭୋଳାନାଥ ଖମାରିଆ ଜାଣିବୁ, ଉତ୍ତର ଦିଗରୁ ମାହାରା କରି ଆଖୁ କିଆରିରେ ଶୀଘ୍ର ପାଣି ବୁହାଇବୁ, ନହେଲେ ଆଖୁ କିଆରି ଶୀଘ୍ର ବିନାଶ ଘଟିବ।" ତା ପୂର୍ବରୁ ଆଉ ଗୋଟେ ପଦ ସେ ଯୋଡ଼ିଥିଲେ। ତେଣୁ ମୁଁ କହିଦେଉଛି ତାର ପୁରା ପଦଟା।
ଅନ୍ତର୍ଜାତୀୟ ମାତୃଭାଷା ଦିବସରେ ମୁଁ ସମସ୍ତ ବିଦ୍ୟାଳୟର ଗୁରୁଜୀ, ଗୁରୁମା, ସମ୍ପାଦକ, କୋଷାଧ୍ୟକ୍ଷା ଏବଂ ସେବିକା ତଥା ଏହି ବିଦ୍ୟାଳୟର ଶିଶୁ ଭାଇ ଭଉଣୀମାନଙ୍କୁ ଶୃଙ୍ଖଳାର ସହିତ ପାଳନ କରୁଥିବାରୁ ବହୁତ ବହୁତ ଧନ୍ୟବାଦ ଜଣାଉଛି।
ମାନେ ଅଭିଜ୍ଞତା ଅଛି, ସେଇଟା ଆମେ ସମସ୍ତେ ଜାଣିସାରିଲେଣି। ଆଜ୍ଞା ଜଣେ ଅନୁଭବୀ ୟୁଟ୍ୟୁବର ମଧ୍ୟ। ଆଜ୍ଞାଙ୍କର ପ୍ରତ୍ୟେକ କ୍ଷେତ୍ରରେ ସେଇଭଳି କାର୍ଯ୍ୟଦକ୍ଷତା ଆମେ ଅନୁଭବ କରିସାରିଲେଣି। ଆଜ୍ଞାଙ୍କର ପ୍ରଚେଷ୍ଟାରେ ଆମ ବିଦ୍ୟାଳୟ ଉତ୍ତରୋତ୍ତର ଉନ୍ନତି କରିବ, ଏଇ ଆଶା ତଥା ଆମେ ବିଶ୍ୱାସ ରଖୁଛୁ। ଆଜ୍ଞାଙ୍କ ଠାରୁ ସବୁବେଳେ ଆଶା ରଖିବୁ। ଆଉ ଆଜିକାର ଏଇ ପରିଚୟ ପର୍ବକୁ ମୁଁ ଏଇଠି ବିରାମ ଦେଉଛି। ବର୍ତ୍ତମାନ ମୁଁ ଆମ ବିଦ୍ୟାଳୟର ଛୋଟ ଶିଶୁ ଭଉଣୀମାନଙ୍କୁ ଅନୁରୋଧ କରିବି, ବନ୍ଦେ
ଅନ୍ତର୍ଜାତୀୟ ମାତୃଭାଷା ଦିବସରେ ମୁଁ ସମସ୍ତ ବିଦ୍ୟାଳୟର ଗୁରୁଜୀ, ଗୁରୁମା, ସମ୍ପାଦକ, କୋଷାଧ୍ୟକ୍ଷା ଏବଂ ସେବିକା ତଥା ଏହି ବିଦ୍ୟାଳୟର ଶିଶୁ ଭାଇ ଭଉଣୀମାନଙ୍କୁ ଶୃଙ୍ଖଳାର ସହିତ ପାଳନ କରୁଥିବାରୁ ବହୁତ ବହୁତ।